ଘରେ ଯଦି ଅଳ୍ପ କିଛି କ'ଣ ପରିବା ଥିବ, ତାକୁ କେମିତି ମ୍ୟାନେଜ୍ କରି ହୁଏ, ଚାଲନ୍ତୁ ଆଜିର ରେସିପିରେ ଦେଖିବା। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋର ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଏଇଠି ଦେଖନ୍ତୁ, ମୁଁ ଗୋଟିଏ ବିଡ଼ା କୋଶଳା ଶାଗ ନେଇଛି। ଯେହେତୁ ଗୋଟିଏ ବିଡ଼ା ହିଁ ଥିଲା, ତ ମୁଁ ଭାବିଲି ଗୋଟିଏ ବିଡ଼ା ଶାଗ ତ ଏମିତି ଭାଜିଦେଲେ ତ ବହୁତ କ୍ୱାଣ୍ଟିଟି କମିଯାଏ। ତ ସେଥିପାଇଁ ତାକୁ କ'ଣ କରିବା, କିଛି ପିଆଜ ସଣ୍ଡା ବି ଥିଲା। ତ ଚାଲନ୍ତୁ ଦେଖିବା କ'ଣ କେମିତି ବନେଇ ହେଉଛି। ତ ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଛି, 2 ଚାମଚ ସୋରିଷ ତେଲ ସହିତ 1 ଚାମଚ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ପିଆଜ ଦେଇ ମୁଁ ଏଇଠି ଛୁଙ୍କ ଦେଲି। ତ ପିଆଜକୁ ଟିକେ ହାଲକା ଭାଜି ନେବା। ପିଆଜ ଟିକେ ଭାଜି ହେଇ ଆସିଲେ ଆମେ ଏଇଠି କ'ଣ କରିବା ନା, ମୁଁ ଏଇଠି ନେଇଛି ଅଳ୍ପ କିଛି କଞ୍ଚା କଦଳୀ, ଅଳ୍ପ କିଛି ଫୁଲକୋବି, ଅଳ୍ପ କିଛି ପିଆଜ ସଣ୍ଡା। ତ ମୁଁ ଏଇଠି ଅଳ୍ପ କିଛି କଞ୍ଚା କଦଳୀ, ଫୁଲକୋବି, ପିଆଜ ସଣ୍ଡାକୁ ଭଲସେ ଛୋଟ ଛୋଟ ପିସେସ୍ରେ କାଟି ଧୋଇ ଆଣିଛି। ଏବେ ଆମେ ସେଇ ପରିବାକୁ ଆଡ଼୍ କରିବା। ଏଠି ମୁଁ ଆଳୁ ବି ବିଲକୁଲ ଆଡ଼୍ କରିନି। ଆପଣ ଚାହିଁଲେ ଆଳୁ ବି ଆଡ଼୍ କରିପାରିବେ, ଗ୍ରୀନ୍ ମଟର ଆଡ଼୍ କରିପାରିବେ, ବିନ୍ସ ବି ଆଡ଼୍ କରିପାରିବେ। ତ ଏଇଠି ମୁଁ ଅଳ୍ପ କିଛି ହଳଦୀ, ଅଳ୍ପ କିଛି ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଭଲସେ ଏବେ ଆମେ ଗୋଳେଇ ନେବା ଆଉ ଟିକେ ଭଲସେ ଭାଜି ନେବା। ଏବେ ଆମେ ଭଲସେ ଟିକେ ସିଝିବା ପାଇଁ ତାକୁ 2 ମିନିଟ୍ ଆମେ ଛାଡ଼ି ନେବା। ତ ଏଇ ରେସିପି ନା ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ବି। ଅଳ୍ପ ତେଲରେ ବି ଆପଣ ଦେଖୁଥିବେ ତ ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି, ଯେଉଁଟାକି ସମସ୍ତେ ଖାଇବେ। ଆଜିକାଲି ତ ହେଲ୍ଥ କନସିୟସ୍ରେ ଏମିତି ବି ଶାଗ ଦେହ ପାଇଁ ବି ବହୁତ ହି ହେଲ୍ଦି ଥାଏ। ତ ଏବେ ମୁଁ 2 ମିନିଟ୍ ଛାଡ଼ି ଦେଇଥିଲି ଟିକେ ସିଝିବା ପାଇଁ। ତ ଏଇଠି ଦେଖନ୍ତୁ, ପରିବା ଗୁଡ଼ିକ ଆମର ଟିକେ ହାଲକା ସିଝି ଆସିଛି। ଏବେ ମୁଁ 1 ଚାମଚ ଗରମ ମସଲା ଆଡ଼୍ କରୁଛି। ଆପଣ ଚାହିଁଲେ ଯେକୌଣସି ମସଲା ବି ଆଡ଼୍ କରିପାରିବେ କିମ୍ବା ରସୁଣ ଛେଚା ମଧ୍ୟ ଆଡ଼୍ କରିପାରିବେ। ଏବେ ଭଲସେ ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ଯେଉଁ ଗୋଟିଏ ବିଡ଼ା କୋଶଳା ଶାଗ ଥିଲା, ମୁଁ ତାକୁ ଭଲସେ ଧୋଇ ତାକୁ ଭଲସେ କାଟି ଆଣିଛି। ଏବେ ଶାଗକୁ ଆଡ଼୍ କରିବା। ଶାଗକୁ ଆଡ଼୍ କରିକି ଆପଣ ଚାହିଁଲେ ଟିକେ ଘୋଡ଼େଇ ପାରିବେ 1 ମିନିଟ୍ ପର୍ଯ୍ୟନ୍ତ, ନହେଲେ ଏଇଭଳି ଭାବରେ ଗୋଳେଇକି ଆପଣ ବି ଭାଜିପାରିବେ। ତ ମୁଁ ଏଇଭଳି ଭାବରେ ଗୋଳେଇକି ଭଲସେ ଟିକେ ଭାଜିଦେଲି। ଯଦି ଦେଖିବେ ଆପଣ ଟିକେ ପରିବା ସିଝି ନାହିଁ, ତ ଜଷ୍ଟ 1 ମିନିଟ୍ ଆପଣ କଭର୍ କରିନେବେ, ଯେହେତୁ ପରିବା ବି ସିଝିଯିବ। ତ ଏଇ ଯେଉଁ ରେସିପି ନା ବହୁତ ହି ହେଲ୍ଦି, ବହୁତ ସିମ୍ପଲ୍ ତରିକାରେ ତ ବନିଲା, ଆପଣମାନେ ଦେଖିଲେ, ଆଉ ବହୁତ ବି ହେଲ୍ଦି ହେଇଥାଏ, ଯେହେତୁ ଶାଗ ବି ଆମ ଦେହ ପାଇଁ ବହୁତ ହି ହେଲ୍ଦି। ତ ଯେହେତୁ କ୍ୱାଣ୍ଟିଟି କମ୍ ଥିଲା, ତ ମୁଁ ତାକୁ କେମିତି କ୍ୱାଣ୍ଟିଟି ଅଧିକା କରିବା ପାଇଁ ମୁଁ ଏଇଭଳି ଭାବରେ ବନେଇଲି। ଆଜିର ଏଇ ଯେଉଁ ରେସିପି ମୁଁ ବନେଇଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ବଢ଼ିଆ ସେ ଆମର ଶାଗ ଭଜା ରେଡ଼ି ହେଇଗଲା। ଗରମ ଗରମ ଶାଗ ଭଜା ସହିତ ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ଆପଣ ସବୁଥିରେ ଏନ୍ଜୟ କରିପାରିବେ। ଆଉ ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି, ତାର ବାସ୍ନା ବି ବହୁତ ସୁନ୍ଦର ଆସିଥିଲା। କେମିତି ଲାଗିଲା ଆମର ଏଇ ସାଧା ସିଧା ସିମ୍ପଲ୍ ଶାଗ ଭଜା? ତ ଯଦି ବି ପସନ୍ଦ ଆସିଛି, ତ ପ୍ଲିଜ୍ ମୋତେ କମେଣ୍ଟସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଆଉ ଯଦି କିଛି ଭୁଲ ରହିଲା, ତ ମୋତେ କମେଣ୍ଟସରେ ବି ଲେଖିକି ନିଶ୍ଚୟ ଜଣାନ୍ତୁ, ଯେହେତୁ ମୋ ଭୁଲଟାକୁ ସୁଧରାଇବା ପାଇଁ ଚେଷ୍ଟା କରିବି। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ପୁଣି ନେଇ ଆସିବି ସିମ୍ପଲ୍ ତରିକାରେ ଆମର ଘରୋଇ ଜିନିଷରେ କେମିତି ସାଧା ସିଧା ବନେଇଲା ଭଳି ହେଲ୍ଦି ରେସିପି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।